Audio Jungle.
ଜୋରସୋରରେ ଚାଲିଛି ମହାନଦୀରେ ବିଦ୍ୟୁତ କାମ। ତେବେ କଟକର ବିଡ଼ାନାସୀ ଚୌଦ୍ୱାର ମହାନଦୀ ମଝିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ୍ ତତ୍ତ୍ୱାବଧାନରେ ଏଭଳି କାମ ଚାଲିଥିବା ବେଳେ ରାଜ୍ୟ ବାହାରର ଶ୍ରମିକ ବି ଲାଗି ପଡ଼ିଛନ୍ତି। କାରଣ ମହାନଦୀ ଦେଇ ଯାଇଥିବା 132 କେଭିର ଏହି ଲାଇନ୍ କଟକ ଚୌଦ୍ୱାର ଅଞ୍ଚଳ ପାଇଁ ବହୁତ ଗୁରୁତ୍ୱ ରଖେ। କଳ୍ପନାଙ୍କର ମରଶରୀର ଆଣିବା ପାଇଁ ଆରମ୍ଭ ହୋଇଯାଇଛି ଅଭିଯାନ। ତେବେ କଳ୍ପନା ଦାସଙ୍କ ମରଶରୀର ଉଦ୍ଧାର କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ନିଯୁକ୍ତ ସେର୍ପାଙ୍କ ଏକ ଟିମ୍ ଏହି ଅଭିଯାନରେ ବାହାରିଛନ୍ତି। ଏପଟେ ମରଶରୀରକୁ ଚିହ୍ନଟ ଓ ଗ୍ରହଣ କରିବା ଲାଗି ଆସନ୍ତାକାଲି ପର୍ବତାରୋହୀ ଗଣେଶ ଜେନା, କଳ୍ପନା ଦାସଙ୍କ ଭାଇ ପ୍ରଦୀପ ଦାସଙ୍କ ସମେତ 3 ଜଣିଆ ଟିମ୍ କାଠମାଣ୍ଡୁ ଅଭିମୁଖେ ଯିବେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସରିଲା ନିର୍ବାଚନ, ଆଚରଣ ବିଧି ଉଠାଇଲେ ନିର୍ବାଚନ କମିଶନ। ତେବେ ଚଳିତ ସାଧାରଣ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଥିବାରୁ ଆଦର୍ଶ ଆଚରଣ ବିଧି ଉଠିଲା। ସମସ୍ତ କ୍ଷେତ୍ର ପାଇଁ ଆଜି ବିଧିବଦ୍ଧ ଭାବରେ ଆଚରଣ ବିଧି ଉଠାଇଲେ ନିର୍ବାଚନ କମିଶନ। ଚଳିତ ଥର ଲୋକସଭା ନିର୍ବାଚନ ସହ ଚାରି ରାଜ୍ୟରେ ବିଧାନସଭା ନିର୍ବାଚନ ହୋଇଥିଲା, ଯେଉଁଥିରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ ଓ ସିକିମ ଭଳି ରାଜ୍ୟରେ ହୋଇଥିଲା ବିଧାନସଭା ନିର୍ବାଚନ। ମାଗଣାରେ ଚାହା ବାଣ୍ଟିଲେ ମୋଦି ପ୍ରେମୀ। ତେବେ ମାଲକାନଗିରିରେ ଏମିତି ଏକ ଜଣେ ମୋଦି ପ୍ରେମୀ ରହିଛନ୍ତି। ବିଜୟ ପରେ ମାଲକାନଗିରିର ସଦର ମହକୁମା ସ୍ଥିତ ନେତାଜୀ ସୁଭାଷ ବୋଷ ଛକ ନିକଟରେ ଜଣେ ମୋଦି ସମର୍ଥକ ମାଗଣାରେ ଚାହା ବାଣ୍ଟିଛନ୍ତି। ନିର୍ବାଚନ ଫଳାଫଳ ଘୋଷଣା ପରେ ଚା ଦୋକାନୀ ରମେଶ ଦୋରା ଖୁସିରେ ଆତ୍ମହରା ହୋଇ ଗ୍ରାହକଙ୍କୁ ମାଗଣାରେ ଚାହା ବାଣ୍ଟିଛନ୍ତି।
Audio Jungle.
Congress ନିର୍ବାଚନୀ ଗୀତ ଗାଇବାକୁ ରାଜି ହେଲେନି ସୋନା ମହାପାତ୍ର। ତେବେ ଓଡ଼ିଆ ଝିଅ ତଥା ବଲିଉଡର ଜଣେ ଚର୍ଚ୍ଚିତ ଗାୟିକା ସୋନା ମହାପାତ୍ର ନିଜ ରାଜନୈତିକ ନିରପେକ୍ଷତାକୁ ପ୍ରତିପାଦିତ କରିଛନ୍ତି। ସୋନା କହିଛନ୍ତି, ତାଙ୍କୁ କଂଗ୍ରେସ ନିର୍ବାଚନ ଲାଗି ଗୀତ ଗାଇବାକୁ ଅଫର ମିଳିଥିଲା। ଏଥିଲାଗି ମୋଟା ଟଙ୍କାର ଅର୍ଥ ମଧ୍ୟ ମିଳିଥିଲେ ତାହା ସେ ଗାଇନାହାନ୍ତି ବୋଲି ଟ୍ୱିଟ୍ କରିଛନ୍ତି। ଜଣେ ଅଣରାଜନୈତିକ କଳାକାର ହୋଇଥିବାରୁ କଂଗ୍ରେସ ଦଳର ଗୀତ ଗାଇବା ପାଇଁ ଉଚିତ ହେବ ନାହିଁ ବୋଲି ସୋନା କହିଛନ୍ତି। ରାଜନୀତିର ପରୀକ୍ଷାରେ ପାସ୍ କରିଛନ୍ତି ପ୍ରମିଳା ବିଷୋୟୀ। ତେବେ ଆସିକାର ନବନିର୍ବାଚିତ ସାଂସଦ ପ୍ରମିଳା ବିଷୋୟୀ ସାଂସଦ ଭାବରେ ନିର୍ବାଚିତ ହେବା ଭାରତୀୟ ଗଣତନ୍ତ୍ରର ସୌନ୍ଦର୍ଯ୍ୟକୁ ଆହୁରି ପ୍ରସ୍ଫୁଟିତ କରିଛି। ଜଣେ ସାଧାରଣ ଅପାଠୁଆ ମହିଳା ଆଜି ହୋଇପାରିଛନ୍ତି ଦେଶର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ ଅନୁଷ୍ଠାନର ସଦସ୍ୟ। ତେବେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସାଂଗଠିକାରୁ ପାର୍ଲାମେଣ୍ଟକୁ ଯାଇପାରିଛନ୍ତି ପ୍ରମିଳା। ଆଜି ନବନିର୍ବାଚିତ ବିଜେଡି ସଂସଦୀୟ ଦଳର ବୈଠକରେ ସାମିଲ ହୋଇଛନ୍ତି ସାଧାରଣରୁ ଅସାଧାରଣ ବନିଥିବା ପ୍ରମିଳା ବିଷୋୟୀ। ପଶ୍ଚିମବଙ୍ଗରେ ଭୂମିକମ୍ପର ଝଟକା। ତେବେ ଥରି ଉଠିଲା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ବାଙ୍କୁରା ଜିଲ୍ଲାରେ ରବିବାର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 4.8 ରେକର୍ଡ କରାଯାଇଛି। ତେବେ ଭୂମିକମ୍ପର ସୂଚନା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି। ନିଜ ଜାଗୁଆର କାରରେ ଲଗାଇଲେ 4600 ଖେଳନା। ତେବେ ମାଲେସିଆର ଦତୁକ ସେରି ନାମକ ଜଣେ ବ୍ୟବସାୟୀ ନିଜ ଜାଗୁଆର ଏସ୍ ଟାଇପ୍ କାର୍ ଉପରେ 4600ରୁ ଅଧିକ ଖେଳନା କାର୍ ଲଗାଇ କାରକୁ କଲରଫୁଲ୍ ଲୁକ୍ ଦେଇଛନ୍ତି। ଏହି କାରର ମାଲିକ ଦତୁକ ଫାଇନାନ୍ସିଆଲ ଜିନିସସ୍ ଗ୍ରୁପର ସିଇଓ ଅଟନ୍ତି ଏବଂ ତାଙ୍କୁ ଖେଳନା କାର୍ ସଂଗ୍ରହ କରିବାର ସଉକ ଥିଲା। ତାଙ୍କର ଏହି କଲରଫୁଲ୍ କାରଟି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମୋଦିଙ୍କର ବିଜୟକୁ ନେଇ ଗୁଜୁରାଟରେ ଅତି ନିରାଡମ୍ବର ସହିତ ବିଜୟ ଉତ୍ସବ ପାଳିଲେ ବିଜେପି କର୍ତ୍ତା। ତେବେ କେନ୍ଦ୍ରରେ ପୁଣି ଥରେ ମୋଦି ସରକାର ଏବଂ ବାରାଣସୀରୁ ଦ୍ୱିତୀୟ ଥର ପାଇଁ ରେକର୍ଡ ଭୋଟରେ ବିଜୟୀ ହୋଇଛନ୍ତି। ତେବେ ବିଜେପିର ବିଜୟକୁ ନେଇ ଗୁଜୁରାଟରେ ଏକ ବଡ଼ ଉତ୍ସବ ହେବାର ଯୋଜନା ରହିଥିଲା। ହେଲେ ଶେଷ ମୁହୂର୍ତ୍ତରେ ଯୋଜନା ପରିବର୍ତ୍ତନ କରାଯାଇ ନିରାଡମ୍ବର ଭାବେ ନରେନ୍ଦ୍ର ମୋଦି ଓ ବିଜେପି ବିଜୟ ଉତ୍ସବ ମନାଇଥିଲେ। ମୋଦି ସରକାରଙ୍କର 100 ଦିନର ପ୍ଲାନ୍ ଏବେ ପ୍ରସ୍ତୁତ। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ଥରେ ଭାରତର ଶାସନଭାର ସମ୍ଭାଳିବାକୁ ଗୁରୁଦାୟିତ୍ୱ ଦିଆଯାଇଛି। ଏବେ ମୋଦି ସରକାର 100 ଦିନର ଏଜେଣ୍ଡାକୁ ନେଇ କାମ କରିବାକୁ ଆରମ୍ଭ କରିଦେଇଛନ୍ତି। ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାରଙ୍କ କହିବା ଅନୁସାରେ ନୀତି ଆୟୋଗ ସରକାର ପାଇଁ ଆର୍ଥିକ ଏଜେଣ୍ଡା ପ୍ରସ୍ତୁତ କରିଛି। ଏଥିରେ ବ୍ୟକ୍ତିଗତ ନିବେଶ, କୃଷି ଉତ୍ପାଦନ ଏବଂ ରୋଜଗାର ବଢ଼ାଇବାକୁ ନେଇ ଜୋର ଲଗାଯାଇଛି। ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଏକ ବଡ଼ ଖୁଲାସା କଲେ ସ୍ମୃତି ଇରାନୀ। ତେବେ ନିକଟରେ ଜି ଟିଭିର ସମ୍ପାଦକ ସୁଧୀର ଚୌଧୁରୀଙ୍କ ସାକ୍ଷାତକାର ଦେଇ ଏକ ବଡ଼ ରାଜର ଖୁଲାସା କରିଥିଲେ ସ୍ମୃତି। ଅଭିନୟ ଏବଂ ରାଜନୀତି କରିବା ପୂର୍ବରୁ ସେ ସମ୍ବାଦଦାତା ଥିଲେ ବୋଲି କହିଥିଲେ। ବିଜେପିରୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ସ୍ମୃତି ଇରାନୀ ଏକ ଟିଭି ସାକ୍ଷାତକାରରେ ଏକଥା ସ୍ୱୀକାର କରିଛନ୍ତି। ସେ ରାଜନୀତି ମଇଦାନରେ ଆସିବା ପୂର୍ବରୁ ବିଭିନ୍ନ ନ୍ୟୁଜ୍ ସଂସ୍ଥାମାନଙ୍କୁ ଖବର ସଂଗ୍ରହ କରି ଦେଉଥିଲେ। ବିଜେପି କର୍ମୀଙ୍କୁ ମୋଦିଙ୍କର ସମ୍ବୋଧନ।
ତେବେ ମୋଦି କହିଛନ୍ତି, ମୁଁ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଆଦେଶକୁ ପାଳନ କରେ, ସେମାନଙ୍କର ସନ୍ତୋଷ ମୋ ଜୀବନର ମନ୍ତ୍ର। ପ୍ରଧାନମନ୍ତ୍ରୀ ହେଲେ ବି ମୁଁ ଦଳର ସାଧାରଣ କର୍ମୀ। ଏବଂ ସଭାରେ ମୋଦି କହିଛନ୍ତି, କାଶୀକୁ ନେଇ ସେ ନିଶ୍ଚିନ୍ତ ଥିଲେ ଏବଂ ଏଥିପାଇଁ ବାବା କେଦାରନାଥଙ୍କ ଦରବାରରେ ବସିଥିଲେ। ଏବଂ ଏହା ସହ ମୋଦି କହିଛନ୍ତି, ପାରଦର୍ଶିତା ଓ ପରିଶ୍ରମ ଦୁଇଟି ଏପରି ଜିନିଷ ଯାହା ଅନୁଭୂତି ଏବଂ ଉପଲବ୍ଧିକୁ ପରାସ୍ତ କରିବାରେ ସାହସ ରଖିଥାଏ, ଆଉ ଆଜି ହିନ୍ଦୁସ୍ତାନ ତାହା କରିଦେଖାଇଛି। ଚର୍ଚ୍ଚାରେ ନବନିର୍ବାଚିତ ଗ୍ଲାମରସ୍ ସାଂସଦ। ତେବେ ସରିଛି 2019ର ଲୋକସଭା ନିର୍ବାଚନ ଏବଂ ଏହାରି ଭିତରେ ନୂଆ କରି ଲୋକସଭାକୁ ନିର୍ବାଚିତ ହୋଇଥିବା ଜଣେ ଗ୍ଲାମରସ୍ ଚେହେରାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ତାଙ୍କ କ୍ରେଜ୍ ଦେଖିବାକୁ ମିଳିଛି। ତେବେ 2019 ଲୋକସଭା ନିର୍ବାଚନରେ ମିମି ଚକ୍ରବର୍ତ୍ତୀ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ମିମି ପେଶାରେ ହେଉଛନ୍ତି ଜଣେ ଅଭିନେତ୍ରୀ। ତେବେ ଏଥର ମମତା ବାନାର୍ଜୀ ଟିଏମସି ଟିକେଟରୁ ନିର୍ବାଚନ ଲଢ଼ି ବିଜୟ ଲାଭ କରିଛନ୍ତି।
Audio Jungle.
ବିଶ୍ୱକପ୍ ପୂର୍ବରୁ ଭାରତର ଶକ୍ତି ପରୀକ୍ଷା। ତେବେ ବାଂଲାଦେଶ ବିପକ୍ଷରେ ଦ୍ୱିତୀୟ ଅଭ୍ୟାସ ମ୍ୟାଚ୍ ଖେଳିବ ଭାରତ। ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଥିଲା ବିରାଟ ବ୍ରିଗେଡ୍। ତେବେ ବିଶ୍ୱକପ୍ ପୂର୍ବରୁ ଭାରତର ଦୁଇଟି ଅଭ୍ୟାସ ମ୍ୟାଚ୍ ଖେଳିବାର କ୍ରୀଡ଼ା ସୂଚୀ ରହିଥିଲା। ତେବେ ପ୍ରଥମ ମ୍ୟାଚ୍ରେ ଦଳ ପରାସ୍ତ ହୋଇଥିବାରୁ ଆଗାମୀ ମ୍ୟାଚ୍ଟି ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ।
Audio Jungle. Audio Jungle. Audio Jungle.
ତେବେ ବିଶ୍ୱକପ୍ ପୂର୍ବରୁ ଶ୍ରୀଲଙ୍କାର କ୍ରିକେଟର ଜୟସୂର୍ଯ୍ୟଙ୍କ ଉପରେ ଲାଗିଛି ଏକ ଗୁଜବ। ତେବେ ଗୁଜବରେ ଜଣାପଡ଼ିଛି ଯେ ସେ ତାଙ୍କର ରୋଡ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଛି। ତେବେ ଏହି ଗୁଜବ ଘଟଣାକୁ ନେଇ ସେ ଟ୍ୱିଟ୍ କରି କହିଛନ୍ତି, ଏହା ସମ୍ପୂର୍ଣ୍ଣ ରୂପରେ ମିଥ୍ୟା ଖବର, ଏହାକୁ କେହି ବିଶ୍ୱାସ କରନ୍ତୁନି ଏବଂ ମୋର କୌଣସି ଭାବରେ ଆକ୍ସିଡେଣ୍ଟ ହୋଇନି। ତେବେ ବିଶ୍ୱକପ୍ ପୂର୍ବରୁ ଏଭଳି ଏକ ଘଟଣାକୁ ନେଇ ଚାରିଆଡ଼େ କ୍ରିକେଟ ଜଗତରେ ଭୟର ଆଶଙ୍କା ଖେଳିଯାଇଛି। ତେବେ ଇଏ ଥିଲା ଆଜିର କିଛି ମୁଖ୍ୟ ଖବର। ଏମିତି ଆଗକୁ କରେଣ୍ଟ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ସହିତ କନେକ୍ଟ ହୋଇ ରହିଥାନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।